କ୍ୟାମେରା ପକେଇଦେଲି, ଦେଖନ୍ତୁ, ସେଠି ରୋଲ ଦେଖେଇଲେ ମୋ ଆଗରେ। ଟିକେ ବୁଲଉଛି କିନ୍ତୁ ନାଁ ହଉଛି ତପନ ଭାଇ। ଦେଖିପାରୁଥିବେ ତପନ ଭାଇ, ଆମର ତପନ ଭାଇ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ ଆମ ରୁମରେ ଥିବା ଠାକୁରଙ୍କ ଜାଗା, ଏମିତି କିଛି ଠାକୁରଙ୍କ ଫଟୋ ଲାଗିଛି। କାରଣ ଆଜି ରୁମରେ ଠାକୁରଙ୍କ ଫଟୋ ଦେଖିବାର କାରଣ ଏହା ଯେ ମୁଁ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ କଲୋନୀରେ କିନା ମେଳା କେମିତି କରୁଛୁ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ପାଇଁ ମୁଁ ରୁମରୁ ବାହାରିଗଲି। ତ ଆମର କଲୋନୀ ଏଇଟା, ସିଡ଼ି ଉପରେ ଉପରେ ମୁଁ ଚଢ଼ିକି ଯାଉଛି ତିନି ମହଲାକୁ। ତ ତିନି ମହଲାରେ କିନା ଆମର ତ୍ରିନାଥ ଠାକୁର ଅଛନ୍ତି, ସେଇଠିକିନା ଆମର ତ୍ରୀନାଥ ମେଳା ଏବେ କରାଯିବ। ଏବେ ଦେଖନ୍ତୁ, ଆଗକୁ ଆଗ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆମେ ସବୁ ଓଡ଼ିଆ ପିଲା ଏଠି ମିଶିକି ଏମିତି କିଛି ତ୍ରୀନାଥ ମେଳା କରୁଛୁ। ତ ସବୁ ସଂକ୍ରାନ୍ତି କି ସଂକ୍ରାନ୍ତି ଏମିତି ମେଳା ହୁଏ। ଏବେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ମେଳା ହେଉଥିବା ରୁମ୍ରେ। ତ ଏବେ ଚାଲିଛି ସବୁ ଠାକୁରଙ୍କର ଆୟୋଜନ। ତ ଏମିତି ଆମର ବାଜାବାଲା ଏଠି ଏମିତି ଗୋଟେ ପରମାନେଣ୍ଟ ବାଜାବାଲା ନାହାନ୍ତି। ତ ଏମିତି ଆମର ସବୁ ପିଲାମାନେ ବାହାରି ଗଲେ ଫଟୋ ଉଠେଇବା ପାଇଁ, ପୋଜ ଦେଇ ଦେଖନ୍ତି ବହୁତ ଶ୍ୱାସ। ହଁ, ପୋଜ ପାଇଁ ରେଡ଼ି। ବର୍ତ୍ତମାନ ଆମର ପୂଜା ପୂଜି ଆରମ୍ଭ ହେଉଛି। ଢୋଲ ଯେଉଁ ବାଜାରେ କିନା ସବୁ ସିନ୍ଦୁର ଲଗିଆ ହେଉଛି। ତ ସମସ୍ତଙ୍କ ମୁଣ୍ଡରେ ବି ଟିକେ ଟିକେ ଟୀକା ମରା ହେଉଛି। ଦେଖିପାରୁଥିବେ, ଆମର ସାନ ଭାଇ ଜଣେ ତାଙ୍କ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ତ ସେଠି ଆମର ଭାଇନା ତାଙ୍କ କାର୍ଯ୍ୟକ୍ରମ ଲାଗିଛନ୍ତି ଠାକୁରଙ୍କ କାମରେ କିନା। ତ ଏବେ ଆରମ୍ଭ ହେଇନି ମେଳା। ଏଠି ଆମର ଚଲେଇଛନ୍ତି ଭାଇନା ଆଉ ଆମର ସାନ ଭାଇ ହେବେ ଜଣେ, ସେ ଭୋଗରାଗ ସବୁ ଆୟୋଜନ କରୁଛନ୍ତି। ଏଠି ଆମର ଆଉ ବାକି ସାଙ୍ଗସାଥି ସବୁ ବସିକି ବାଜା ଠୁକଠାକ କରୁଛନ୍ତି। ଦେଖିବେ, ଆମର ଏବେ ମେଳା ଷ୍ଟାର୍ଟ ହେଇନି ତ, ଏବେ ହବ ଆଉ। ତ ଭାଇନା ତାଙ୍କ କାମ ଆରମ୍ଭ କରିଲେଣି। ବର୍ତ୍ତମାନ ବି ଆମେ ଟିକେ ଠୁକଠାକ କରୁଛୁ ବସିକି। ଏବେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଭାଇନା ଛିଡ଼ା ହେଇଗଲେ, ପୁଷ୍ପାଞ୍ଜଳି କ'ଣ ଦିଆଯିବ ମେଳାରେ କିନା, ତାପରେ ଆମର ମେଳା ଆରମ୍ଭ ହେବ। ଏବେ ଦେଖିପାରୁଥିବେ, ପୁଷ୍ପାଞ୍ଜଳି କାମ ଏବେ ଆରମ୍ଭ ହେଇଗଲାଣି। ଏମିତି କିଛି ମେଳା ଆମର ଚାଲିଛି ସବୁ ସଂକ୍ରାନ୍ତି ସଂକ୍ରାନ୍ତି। ତ ଏମିତି ଆମର ବାଜାବାଲା ଥିଲେ ଏଠି ଭଲ ନାହାନ୍ତି। ଯେଉଁ ଭଲ ଭଲ ବାଜାବାଲା ଥିଲେ ସେ ଗାଁକୁ ପଳେଇଛନ୍ତି, ଆଉ ଆସୁନାହାନ୍ତି। କିନ୍ତୁ ଆମର ବାଜାରେ ଟିକେ ତାଳମେଳ ଟିକେ ଠିକ୍ଠାକ୍ ରହୁନି, ରହୁଛି କିନ୍ତୁ ସେତେ ଆଗ ଭଳିଆ ଟିକେ ହେଉନି, କାରଣ ଭଲ ବାଜାବାଲା ଟିକେ ନାହାନ୍ତି। ତ ଏଇଥିରେ ଆମେ କାମ ଚଳାଉଛୁ। ତ ଯେମିତି ବି ଆମ ରହୁଛି, ଆମେ
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନୀ ପରା। ଆରେ କାଳିଆ ତେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ସୁଖର ସପନ ତୁମ ଦୁଃଖ ପାସରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ତେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ତୁ ତ ମୋର ଆଶାର ବାଡ଼ି ଅନ୍ଧ ଲଉଡ଼ି, ତୋରି ପାଇଁ ଚାଲୁଛି ବାଟ ମୁଠି ପଡ଼ି। ଆଣିଲୁ ଯଦି ଏଯାଏଁ ଟାଣି ଆଉ ଅଳପ, ଥରୁଟେ ଆସି ଦେରେ ଦେଖା ସରୁ କଳପ। କଳା ମାଣିକ ସୁନାଟା ପରା, ଝାଞ୍ଜି ବୈଶାଖେ ତୁମ ମେଘ ସରା। ଆରେ କାଳିଆ ଧେରେ ଧରା, ରା ରା ରା, ରୁ ରୁ ରା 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 ରା, ରୁ ରୁ ରା ରା ରା। ଏଇଲେ ଖରା, ଏଇଲେ ଛାଇ, ଏଇଲେ ମେଘ, କିଏ ଜାଣେ କେତେବେଳେ କୋକେଇ ଯୋଗ। ଏଇଠି ନଈ, ଏଇଠି ପାଣି, ତଥାପି ଶୋଷ। ପାଣିରେ ମିଶିନି ବୋଲି ତୁଳସୀ ବାସ। ନିଶ୍ୱାସକୁ ନାହିଁ ଜମା ବିଶ୍ୱାସ ପରା, ଚାନ୍ଦ ଦିଶିଲାଣି ଏବେ ଲିଭିବ ଖରା। ଆରେ କାଳିଆ ତେରେ ଧରା, ରା ରା ରା, ରୁ ରୁ ରା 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 ରା।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି। ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି? ଦେବଦାସୀ ନାଟ ବୁଡ଼ିଗଲା କି, ସେ ନାଟ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜ ମନେ ମାରୁଛ। ସତେ ଅବା ତୁମେ ଚକାଖି, ଭିତରେ ଦୁଃଖୀ କି ଉପରେ ସୁଖୀ। ସେ ଦୁଃଖ ମୋତେ ଦେଇ ମୋ ସୁଖ ତୁମେ ନେଇ, ସେ ଦୁଃଖ ମୋତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ।
କଳା ମଣିମା ଭଲରେ ଥାଅ, କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ଏବେ ଦେଖିପାରୁଥିବେ, ଫାଇନାଲି ଆମର ମେଳା ଶେଷ ବାଦିଆ ହେଲା। ତ ଏବେ ଭାଇନା ଆମର ସବୁ ହରିବୋଲ ଡାକିବେ। ତ ଆମେ ରେଡ଼ି ହେଇଗଲୁ ବର୍ତ୍ତମାନ ହରିବୋଲ ଡାକିବା ପାଇଁ। ତ ଭାଇନା ତାଙ୍କର ସିଏ କହୁଛନ୍ତି, ଯାହା ମନ୍ତ୍ର ପଢ଼ିବା କଥା ପଢ଼ୁଛନ୍ତି। ତାପରେ ଆମର ହରିବୋଲ ଦେବୁ। ଦେଖିପାରୁଥିବେ, ଶେଷ ବାଦିଆ ହେଲା ମେଳା। ତ ଏମିତିଆ କିଛି ଆମର ପିଲାମାନେ ଏଠି ମେଳା ଆୟୋଜନ କରୁଛନ୍ତି। ତ ସବୁ ସଂକ୍ରାନ୍ତି ସଂକ୍ରାନ୍ତି ଏମିତି କିଛି ମେଳା ହୁଏ। ତ୍ରିନାଥ ଠାକୁରଙ୍କର ପୂଜା ଆୟୋଜନ କରାଯାଏ। ମଝିରେ ଆମର କିଛି ଦିନ ମେଳା ବନ୍ଦ ରହିଯାଇଥିଲା। କ'ଣ ପାଇଁ ନା ପିଲା ଏଠୁ ଆମର ବହୁତ ପୁରୁଣା ପିଲା ପଳେଇଥିଲେ, ତ ଏବେ ଆସିଗଲେଣି। ତ ସେଥିପାଇଁ ଆମର ମେଳା ଏଠି ଆମର ଏବେ ବରାବର ଚାଲିବ। ସଂକ୍ରାନ୍ତି ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ସଂକ୍ରାନ୍ତି ମେଳା ହେଉଛି ଆମର। ତ ଏବେ ଦେଖିପାରୁଥିବେ, ଆମର ଭାଇନା ହରିବୋଲ ଡାକିଲେ। ତ ମେଳା ଶେଷ ହେଲା ବେଳକୁ ତ ଏମିତି ସବୁଠି ହିଁ ହରିବୋଲ ଲଗାଯାଏ। ତ ଏମିତିକା ସବୁ ମନସ୍କାମନା ପୂରଣ ପାଇଁ ସବୁ ଭାଇନା ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ତ କମ୍ପାନୀର ମଙ୍ଗଳ ପାଇଁ। ଆଉ ଫାଇନାଲି ଆମର ହରିବୋଲ ଡକା ଚାଲିଛି ଏବେ, ଦେଖିପାରୁଥିବେ। ତ ରାତି ବି ହେଇଗଲାଣି। ମେଳା ସାରିକି ଯାଇକି ଯିଏ ଯାହା ରୁମ୍ରେ ଖାଇବା ପିଇବା କରିକି ଶୋଇବେ। ତ ଆମର ସେ କୋଣରେ କିନା ଗୋଟେ ଭାଇ ବସିଛନ୍ତି, ଦେଖନ୍ତୁ କ'ଣ ଭାଇନା ମନ୍ତ୍ର ପଢୁଛନ୍ତି। ସିଏ ଖାଲି ହାତ ଟେକି ହରିବୋଲ ହରିବୋଲ କରୁଛନ୍ତି, ଦେଖିପାରୁଥିବେ ଏଇଠିରେ ପୁରା କୋଣରେ କିନା। ତ ଫାଇନାଲି ଆମର ମେଳା ହରିବୋଲ ଡକା ସରିଲା। ତ ଠାକୁରଙ୍କୁ ଏବେ ମୁଣ୍ଡିଆ ମରାଯିବ। ସମସ୍ତେ ଯିଏ ଯାହାର ଭକ୍ତି ମନରେ କିନା ମୁଣ୍ଡିଆ ମାରିବେ। ଦେଖିପାରୁଥିବେ, ମୁଣ୍ଡିଆ ମରା ହେଲା। ତ ମୁଣ୍ଡିଆ ମରା କାର୍ଯ୍ୟକ୍ରମ ଶେଷ। ଏବେ ବାକି ରହିଲା ପିଲା ଆମର ପ୍ରସାଦ ସେବନ କରିବେ। ତ ଭୋଗ ବଣ୍ଟାଯିବ। ଭୋଗ ବଣ୍ଟା ହେଲେ ଭୋଗ ପିଲାମାନେ ସବୁ ଖାଇବେ। ଆମର ସବୁ ଢୋଲ, ଗିନି, ସବୁ ବାଜା ଯନ୍ତ୍ର ଯେତକ ସବୁ ଆମର ପ୍ୟାକ୍ କରାଯାଉଛି ଏବେ ବ୍ୟାଗରେ କିନା। ବାଜା ଭାଇ ଆମର ସେଠି ଢୋଲ ପାଖରେ ବସିଛନ୍ତି। ସିଏ ଆମର କାମ ଚଳାଉଛନ୍ତି ଢୋଲ ଯାହା ଠୁକଠାକ କରିକି, କାରଣ ଆଉ ବାଜା ବଜେଇବାକୁ କେହି ନାହାନ୍ତି। ଦେଖିପାରୁଥିବେ ଏମିତିଆ। ତ ସେ ବ୍ୟାଗରେ କିନା ସବୁ ଥୁଆ ହେଲା, ଗିନି, ଜୁମୁକା, ଏମିତି ସବୁ ଯାହା ବାଜା ବାଜୁଥିଲା ଆମର ସବୁ ଥୁଆ ହେଲା। ତ ସେ ଡାଏରୀରେ କିନା ଦେଖିପାରୁଥିବେ, ଡାଏରୀ ଥୁଆ ହେଲା। ଡାଏରୀରେ କିଛି ଗୀତ ଲେଖା ହେଇଛି, ଭଜନ। ଆଉ ଏମିତିକି ଆମର କିଛି ପିଲା ଆମର ଚଲେଇଛନ୍ତି, ଆମର ଅନୁଷ୍ଠାନଟାକୁ ବଞ୍ଚେଇକି ରଖିଛନ୍ତି। ତ ପଞ୍ଜାବରେ କିନା ଆସିକି ଆମର ଓଡ଼ିଆ ପିଲା ତ୍ରୀନାଥ ମେଳା କରୁଛନ୍ତି, ତ୍ରିନାଥ ଠାକୁରଙ୍କୁ ପୂଜା କରୁଛନ୍ତି, ମାନେ ଛୋଟିଆ କଥା ନୁହଁ। ଅନୁଷ୍ଠାନଟାକୁ ଆମର ବଞ୍ଚେଇକି ରଖିଛନ୍ତି ଓଡ଼ିଆ ପିଲା। ସ୍ପିନିଂ ମିଲ୍ରେ କିନା ଆସିକି କାମ କରିବେ, କାମ ସରିଲା ପରେ ଆସିକି ମେଳା ଆୟୋଜନ କରିବେ। ଏବେ ଦେଖିପାରୁଥିବେ, ଆମର ଭୋଗ ରେଡ଼ି ହେଇଯାଇଛି। ଭାଇନା ଆମର ସବୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛନ୍ତି। ତ ଏବେ ଆମର ପ୍ରସାଦ ସେବନ ଟାଇମ୍ ଆସିଗଲା। ପିଲା ଆମର ଯିଏ ଯାହାର ପ୍ରସାଦ ସେବନ କରିକି ଯିଏ ଯାହା ରୁମ୍କୁ ଯିବେ। ତ ଏବେ ଦେଖିପାରୁଥିବେ, ଭାଇନା ତାଙ୍କ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ତ ଏମିତିଆ କିଛି ଆମର ଏଠି କମ୍ପାନୀରେ ପିଲା କାମ କରୁଛନ୍ତି। ଏଠି ଆସିକି କଲେ ନେଇକିନା ଏମିତି ଟିକେ ମେଳା ଆୟୋଜନ କରୁଛନ୍ତି ସଂକ୍ରାନ୍ତି କି ସଂକ୍ରାନ୍ତି। ତ ଫାଇନାଲି ଏବେ ଆମର ପ୍ରସାଦ ସେବନ ଚାଲିଲା। ପିଲା ପ୍ରସାଦ ଖାଇବା ପାଇଁ ଆସିଗଲେ।
ଦେଖିପାରୁଥିବେ, ପ୍ରସାଦ ସେବନ ଚାଲିଛି। ଆମର ଭାଇମାନେ ସବୁ ଏଠି, ସମସ୍ତେ ଓଡ଼ିଆ ଭାଇମାନେ ଏଠି, ଓଡ଼ିଆ ପିଲାମାନେ ସବୁ ଆମର ଏଠି ଏମିତିକା କିଛି କରୁଛନ୍ତି ମେଳା ଆୟୋଜନ। ତ ପ୍ରସାଦ ଆମେ ବର୍ତ୍ତମାନ ପାଇଁ ବଣ୍ଟା ଚାଲିଲା, ଦେଖିପାରୁଥିବେ। ତ ପ୍ରସାଦ ଖାଇକି ଯିଏ ଯାହା ରୁମ୍ରେ ଯାଇକି ରାତି ହେଲାଣି ତ ଶୋଇବେ। ଯିଏ ଯାହାର ଭାତ ତରକାରୀ ଯିଏ ଯାହା ଖାଇକି ଶୋଇବେ, ସେମିତି ଉପାସରେ ତ ଶୋଇବେନି ନା, ଡ୍ୟୁଟି କରିକି ଆସିଥିଲେ ଦିନବେଳେ। ତ ଏବେ ଦେଖିପାରୁଥିବେ, ମେଳା ସରିଲା, ଯିଏ ଯାହା ବାଟରେ କିନା ବାହାରିଲେ ଯିବା ପାଇଁ। ତ ଏବେ ଭୋଗ ଖାଉଛନ୍ତି, ଭୋଗ ଖାଇସାରିକି ଯିବେ। ତ ଏଠି ଗୋଟେ ଭଲ ଲାଗେ ଏଇ କାମଟା ଆମର। କାମ ଯାହା ଯେମିତି ହେଉଛି ହଉ, କିନ୍ତୁ କଲୋନୀକି ଆସିଲା ପରେ ଟିକେ ମଜାମସ୍ତି ହୁଏ ବାକି ଟାଇମ୍ରେ। ଆଉ ସଂକ୍ରାନ୍ତି କି ସଂକ୍ରାନ୍ତି ଏମିତି କିଛି ମେଳା ଆୟୋଜନ କରାଯାଏ। ଫିର୍ ବି ବାକି ଟାଇମ୍ରେ କିନା ଆମେ ଏଠି କ୍ରିକେଟ୍ ବି ଖେଳୁ ଆସିକି କଲୋନୀ ପାର୍କରେ କିନା। ତ ଏମିତିକା କିଛି ଏଠି ଭଲ ଲାଗେ ଟିକେ, ଏଇଥିପାଇଁ ଗାଁ ଗହଳି ହେଲା ଭଳିଆ ରହୁଛି ସବୁ ସାଙ୍ଗସାଥି ହେଇକି ପିଲାମାନେ। ଏବେ ଦେଖିପାରୁଥିବେ, ଆମର ପିଲା ସବୁ ପ୍ରସାଦ ଖାଉଛନ୍ତି, ପାଟି ପାକୁଳି ହେଉଛନ୍ତି। ତ ଫାଇନାଲି ଭଲ ଲାଗିଲା ଆମର ମେଳାଟା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମେଳା ଆମର ଦେଖିକି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତାମତ ଜଣାଇବେ। ତ ଏବେ ଦେଖିପାରୁଥିବେ, ଭାଇ ଜଣକ ଆମର ଭୋଗ ବାଣ୍ଟୁଛନ୍ତି। ସେ ଗୋଟେ ଭୋଗ ଥାଳି ଧରିଛନ୍ତି, ମୁଁ ବି ଗୋଟେ ଭୋଗ ଥାଳି ଧରି ବାଣ୍ଟୁଥିଲି। ତ ଆଉ ଜଣେ ଭାଇ ଆମର ସେଠି ବୁନ୍ଦିଆ ପ୍ୟାକେଟ୍ ଧରିକି ବାଣ୍ଟୁଛନ୍ତି। ତ ଯାହା ଆସିଥିଲା ଭୋଗ ହେବା ପାଇଁ, ସେ ସବୁ ବଣ୍ଟାବଣ୍ଟି ଚାଲିଛି। ଏ ବଣ୍ଟାବଣ୍ଟି ସରିଲା ପରେ ତ ପ୍ରସାଦ ସେବନ କରିକି ଯିଏ ଯାହା ବାଟରେ ଯିବେ। ତ ଦେଖିପାରୁଥିବେ, ଭୋଗ ଖାଇବାରେ ପିଲାମାନେ ପୁରା ବ୍ୟସ୍ତ ଅଛନ୍ତି। ମେଳା ସରିଲା ପରେ ଭୋଗ ଖାଇବାଟା ହିଁ ମଜା। ଏଠି ହଉ ବା ଗାଁରେ ହଉ ବା ଯୋଉଠି ବି ହଉ, ଯୋଉଠି ବି ଯୋଉ ଠାକୁରଙ୍କ ପାଖରେ ବି ହଉ, ଭୋଗ ଖାଇବାଟା ହିଁ ସମସ୍ତଙ୍କୁ ମଜା ଲାଗେ। ଭୋଗ ଆସିବ କେତେବେଳେ। ଏବେ ଦେଖିପାରୁଥିବେ, ଭାଇମାନେ ଆମର ସବୁ ଖାଉଛନ୍ତି ଭୋଗ। ହଁ, ଏ ଭାଇ ପୁରା ଖୁସି ଅଛନ୍ତି। ସେ ଢୋଲକର ଭାଇ ସେଠି ଆମର ବସିଛନ୍ତି, ଭାଇନା ଆମର ବସିଛନ୍ତି, ଦେଖିପାରୁଥିବେ। ଏମିତିଆ କିଛି ଆମର। ଏବେ ଦେଖିପାରୁଥିବେ, ଆମର ଏ ଭାଇ ଜଣକ ଢୋଲ ବଜାଉଥିଲେ, ତ ଭୋଗ ଖାଉଛନ୍ତି। ତାଙ୍କ ଟିକେ କ୍ୟାମେରା ପକେଇଦେଲି, ଦେଖନ୍ତୁ, ସେ ଟିକେ ରୋଲ ଦେଖେଇଲେ ମୋ ଆଗରେ। ଭୋଗ ଖା ଖା, ପେଟ ଭରିକି ଖା ଭୋଗ। ତ ଏବେ ଯିଏ ଯାହା ଭୋଗ ଖାଇବାରେ ହିଁ ଲାଗି ଯାଇଛନ୍ତି। ଦେଖିପାରୁଥିବେ, ଏବେ ଯିଏ ଯାହା ବାଟରେ କିନା ଖାଇବାରେ ଏବେ ବ୍ୟସ୍ତ ଅଛନ୍ତି। ତ ମେଳା ଶେଷ ହେଲା ନା, ତ ଭୋଗ ପ୍ରସାଦ ସେବନ କରିକି ଏଇଠି ତ କହିବି ଭାଇ ଜଣକ ଆମର ବୁଲଉଛି, କିନ୍ତୁ ବାହାନା ହଉଛି ତପନ ଭାଇ। ଦେଖିପାରୁଥିବେ ତପନ ଭାଇ ଆମର, ତପନ ଭାଇ ଆଉ ଶିବ ଭାଇ ଦି ଜଣ ମିଶିକି ଭୋଗ ଖୁଆଇ ଦେଲେ ତାକୁ। ଇଏ କଣ ଭାଇ ରେ ଭାଇ, ଭୋଗ ଦେହ କେମିତି ଖାଉଛନ୍ତି। ଓ ହଉ, ଗୋଟେ ମସ୍ତି କରିଦଉଛନ୍ତି। ମେଳା ଶେଷ ହେଲା ନା, ଖୁସି ଲାଗୁଛି, ତ ସେଥିପାଇଁ ଟିକେ ମସ୍ତି କରିଦଉଛନ୍ତି, ମଜା ମସ୍ତି ଆଉ। ତ ଏବେ ଦେଖିପାରୁଥିବେ ଆମର ଠାକୁରଙ୍କୁ। ଏବେ ଇଏ ଠାକୁରଙ୍କର ଏବେ ଭାଇନା ଆମର ତାଙ୍କର ସବୁ କାମ ଚଲେଇଛନ୍ତି। ମେଳା ଶେଷ ହେଲା, ଠାକୁରଙ୍କ ପାଖରେ ସବୁ ତାଙ୍କର ଯୋଉ ଧୂପ ଫୂପ ଲାଗିଥିଲା ସବୁ ତାକୁ ସଫା। ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, କାରଣ ଭିଡ଼ିଓରେ ଆହୁରି ବି କିଛି ଦେଖେଇବାର ଥିଲା, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ ଆଉ କିଛି ଦେଖେଇଲେ। ସେଥିପାଇଁ ମୁଁ ଆଉ କିଛି ନ ଦେଖେଇକି ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଆର ମେଳାଟାରେ କ'ଣ କେମିତି ହେବ, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ରହୁଛି, ଧନ୍ୟବାଦ।